ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଆପଣମାନେ ଏସବୁ କ'ଣ ଦେଖୁଛନ୍ତି? କ'ଣ କରିବା ଭାଇ, କାଲି ରାତି ଅଧରେ ହଠାତ୍ ମାଲିକର ପାଣି ପମ୍ପ ମେସିନ୍ଟା ପୋଡ଼ିଗଲା। ତାପରେ ମାଲିକ ସକାଳୁ ସକାଳୁ ମେକାନିକ୍ ଡାକିକି ପାଣି ପମ୍ପ ମେସିନ୍ ଲଗାଇବା ସହିତ ସେଲ ଟିକେ ମଧ୍ୟ ୱାଶ୍ କଲା। କ'ଣ କରିବା, ଆଜି ଏପର୍ଯ୍ୟନ୍ତ ନା ଖାଇବା ନା ପିଇବା ନା, ସତ କହିବାକୁ ଗଲେ ମୁଁ ଏପର୍ଯ୍ୟନ୍ତ ଝାଡ଼ା ଯାଇନି। କ'ଣ କରିବି, ପାଣି ହେଲେ ତ ଝାଡ଼ା ଯିବି। ଛାଡ଼, ସେସବୁରୁ ଆମର କ'ଣ ମିଳିବ? କିନ୍ତୁ କ'ଣ କରିବା, ଦେଖୁଥିବେ ଆପଣମାନେ ସେଲ କେମିତି ୱାଶ୍ ହେଉଛି। ତ ସେଲ ଗାଡ଼ି ଆସିପାରିବ ନାହିଁ ତ ଭିତରକୁ, ତେଣୁ ପାଇପ୍ ମାଧ୍ୟମରେ ସେଲ ୱାଶ୍ ଚାଲିଛି। ତ ପ୍ରାୟତଃ 150 ଫୁଟ କାନ୍ତରୁ ପାଇପ୍ ଭିତରକୁ ଯାଇଛି। ତାପରେ ଦେଖୁଥିବେ ପାଣି କେମିତି ସବୁ ବାହାରକୁ ବାହାରୁଛି। ଯାହା ବି ହଉ, ପାଣି ୱାଶ୍ ଚାଲିଛି। ୱାଶ୍ ପରେ ପାଣି ବାହାରିଲେ କିଛି ନିତ୍ୟକର୍ମ ପୁଣି ଚାଲୁ ହେବ। ଯାହା ବି ହଉ, ଜଳ ହିଁ ଜୀବନ, ଜଳ ହିଁ ସଫର। ସେ ପାଇପ୍ ବାହାର କରିସାରିଲେଣି, କିଛି ସମୟ ପରେ ସିଏ ତାଙ୍କର ମେସିନ୍ଟି ପୂରେଇବେ। ତାପରେ ପାଣି ଆସିଲେ ସବୁ କିଛି ପୁଣି କାମ ଚାଲିବ। ଠାକୁରଙ୍କୁ ଡାକୁଛୁ ଆପଣମାନେ ଭଲ ଥାନ୍ତୁ, ମୁଁ ଭଲରେ ଅଛି। ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଲାଇକ୍, ସେୟାର ମଧ୍ୟ କରନ୍ତୁ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ, ଡମ୍ବୁରୁ ମିଶ୍ରି କମେଡ଼ି। ଦେଖୁଥିବେ ପାଇପ୍ ମଧ୍ୟ ପୋଛା ଚାଲିଛି ଏବଂ ପୋଛା ଚାଲିବା ପରେ ପାଇପ୍ଟି ଭିତରେ ଭର୍ତ୍ତି କରାଯିବ ଏବଂ ତା ସହିତ ପାଣି ବାହାରିବ। ପାଇପ୍ ପୋଛା ସରିଲା ପରେ ଆମେମାନେ ସମସ୍ତେ ପାଣି ପୁଣି କରିବୁ। ତ ଯାହା ବି ହଉ, ଏମିତି ଦିନ ଆସେ ଯେଉଁଠି ପାଣି ନଥାଏ, ଏଭଳିଆ ସବୁ ଦିନ ବି ମଧ୍ୟ କାଟିବାକୁ ପଡ଼େ। ଯାହା ବି ହଉ, ଆପଣମାନେ ଭଲ ଥାନ୍ତୁ, ଠାକୁରଙ୍କୁ ଡାକୁଛି, ମୁଁ ମଧ୍ୟ ଭଲରେ ଅଛି। ତ ସମସ୍ତେ ପାଣି ନାହାନ୍ତି, ପାଣି କିନ୍ତୁ ତା ପୂର୍ବଦିନ ମାଲିକ ଆମକୁ କହିଦେଇଥିଲେ। ଆମେ ପାଣି ଟିକେ ସତର୍କ ପୂରେଇକି ରଖିଦେଇଥିଲୁ। ଦେଖୁଥିବେ, ଆମେ ସମସ୍ତେ ଛାତ ଉପରେ ଠିଆ ହେଇକି ଅନେଇଛୁ କେତେବେଳେ ସଜା ସରିବ ଏବଂ ପାଣି ଆସିଲେ ଆମେ ସମସ୍ତେ ପୁଣି ଆମର କାମରେ ଲାଗି ପଡ଼ିବୁ। ଛାଡ଼, ସେଦିନ ଘଟଣା ସମସ୍ତଙ୍କ ଲାଗିଥାଏ ଯେମିତି କିଛି ଗୋଟେ ନଥିଲା ଭଳିଆ। ପାଣି ହିଁ ତ ଜୀବନ, ଜଳ ହିଁ ଜୀବନ, ଆଉ ଜଳ ସମସ୍ତଙ୍କ ପାଇଁ ସବୁକିଛି ହେଇଥାଏ। ଛାଡ଼, ସେ ପୁଣି ଆମେ ଆମ କାମରେ ଲାଗିବା। ସିଏ ତାଙ୍କର କାମ ସାରିକି ସେ ଇଏ କରିବେ। ଯାହା ବି ଖରାର ସକାଳୁ ସକାଳୁ ଆସିକି ସେମାନେ ବି ମିସ୍ତ୍ରୀ ତାଙ୍କ କାମରେ ଲାଗି ପଡ଼ିଛନ୍ତି। ଠିକ୍ ଅଛି, ସେମାନେ ତାଙ୍କ କାମ କରିବେ, ଆମେ ଆମ କାମ କରିବୁ। ଠାକୁରଙ୍କ ଡାକୁଛି ଆପଣମାନେ ଭଲ ଥାନ୍ତୁ, ମୁଁ ମଧ୍ୟ ଭଲରେ ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Run.
ମୋଟର ଅନ୍ ହେଲା। ପାଣିଟାକୁ ଯଦି ମୋଟର ଉଠିବ, କେଉଁ ବାଟେ ଉଠିବ? ପାଇପ୍ ମାଧ୍ୟମରେ ଉଠିବ। ଉଠିଲା ପରେ ଏଇ ମୁହଁ ପାଖରେ ଏଇ ପାଇପ୍ଟା ଲାଗିବ, ହେଲା, ବୁଝିଲ? ମୁହଁ ପାଖରେ ଏଇ ପାଇପ୍ଟା ଲାଗିବ।